ଦିନ ଫାଶୀ ଖୁଣ୍ଟରେ ଝୁଲିବ ଭାରତର ଦେଶଦ୍ରୋହି ରାକ୍ଷସୀ ଜ୍ୟୋତି ମାଲହୋତ୍ରା। ଶତ୍ରୁ ଦେଶକୁ ସାହାଯ୍ୟ କରି ଭାରତର ଗୁପ୍ତ ତଥ୍ୟ ଦେଇଥିଲା, ଏବେ ଛଟପଟ ହୋଇ ମରିବ ଜ୍ୟୋତି। ମରିବା ପରେ ଭାରତର ନୁହେଁ ବରଂ ପାକିସ୍ତାନରେ ହିଁ ଦିଆଯିବ କବର, ଦାବି କଲେ ଲୋକେ। ଫାଶୀ ଦଣ୍ଡ ବି କମ୍ ପଡ଼ିଯିବ, ତାକୁ ଭୋକିଲା କୁକୁର ପାଖେ ଛାଡ଼ିଦିଅ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଏହି ଦିନ ଫାଶୀ ଖୁଣ୍ଟରେ ଝୁଲିବ ଭାରତର ଦେଶଦ୍ରୋହୀ ରାକ୍ଷସୀ ଜ୍ୟୋତି ମାଲହୋତ୍ରା। ସେ ଫାଶୀ ଦଣ୍ଡ ପାଇବା ପରେ ଯାଇ ଭାରତର 140 କୋଟି ଜନସାଧାରଣ ଟିକିଏ ଶାନ୍ତି ପାଇବେ। ସେ ଫାଶୀ ଖୁଣ୍ଟରେ ଝୁଲି ଛଟପଟ ହୋଇ ମରିବା ପରେ ଯାଇ କୋଟି କୋଟି ଲୋକଙ୍କୁ ଟିକିଏ ଖୁସି ମିଳିବ। ଭାରତ ମାଟିରେ ଜନ୍ମ ହୋଇ, ଭାରତର ଝିଅ ହୋଇ ସେ ଶତ୍ରୁ ଦେଶ ପାକିସ୍ତାନକୁ ଯେମିତି ସାହାଯ୍ୟ କରିଛି, ଏବେ ତାକୁ ଫାଶୀ ଦଉଡ଼ି ଅପେକ୍ଷା କରିଛି। ଦେଶଦ୍ରୋହୀ ରାକ୍ଷସୀ ଜ୍ୟୋତି ମାଲହୋତ୍ରାର ଗରମ ରକ୍ତରେ ନିଜକୁ ରଙ୍ଗୀନ କରିବାକୁ ଫାଶୀ ଦଉଡ଼ି ରେଡି ହୋଇ ରହିଛି। ଆଉ ଫାଶୀ ଖୁଣ୍ଟ ଜ୍ୟୋତିକୁ କଲବଲ କରି ମରୁଥିବାର ଦେଖିବା ପାଇଁ ଚାହିଁକି ବସିଛି। ତାର ତାଜା ରକ୍ତରେ ସ୍ନାନ କରିବା ପାଇଁ ବେଳକୁ ବେଳ ବ୍ୟାକୁଳ ହୋଇ ଉଠୁଛି। କୋଟି କୋଟି ଭାରତୀୟମାନେ ପ୍ରଥମ ଥର ପାଇଁ ନିଜ ମାଟିର ଜଣେ ଝିଅର ମୃତ୍ୟୁ ଖବର ପାଇବା ପାଇଁ ଚାତକ ପରି ଚାହିଁ ବସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଜ୍ୟୋତିଙ୍କ ପ୍ରାଥମିକ ତଦନ୍ତ ଶେଷ ହୋଇଛି। ଆଉ ପ୍ରାଥମିକ ଜେରାରେ ସତ ମାନିଛନ୍ତି ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରା। ପାକିସ୍ତାନୀ ଅଧିକାରୀଙ୍କ ସହ ସମ୍ପର୍କ ଥିବା ସ୍ପଷ୍ଟ କରିଛନ୍ତି। 2023ରେ ପାକିସ୍ତାନ ଯିବା ପାଇଁ ଭିସା ଆବେଦନ କରିଥିଲେ। ଏମିତିକି ଭିସା ପାଇଁ ପାକିସ୍ତାନ ହାଇ କମିଶନ କାର୍ଯ୍ୟାଳୟ ଅଫିସ ଯାଇଥିଲେ ଜ୍ୟୋତି। ସେଠାରେ ଅହସାନୁର ରହିମ ଅରବ ଦାନିଶଙ୍କ ସହ ଜ୍ୟୋତିଙ୍କର ଭେଟ ହୋଇଥିଲା। ଆଉ ପରେ ଦାନିଶ ସହ ଫୋନ ଯୋଗାଯୋଗ ସମ୍ପର୍କ ରଖିଥିଲେ ଜ୍ୟୋତି। ଖାଲି ସେତିକି ନୁହେଁ, ପାକିସ୍ତାନରେ ଦାନିଶଙ୍କ ସହାୟତାରେ ଗୁଇନ୍ଦା ଅଧିକାରୀଙ୍କୁ ଭେଟିଥିଲେ ଜ୍ୟୋତି। ପାକିସ୍ତାନ ଗୁଇନ୍ଦା ଅଧିକାରୀ ସାକିରଙ୍କ ଫୋନ ନମ୍ବର ରାଣା ରନ୍ଧାୱା ନାମରେ ସେଭ୍ କରିଥିଲେ। ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ସ୍ନାପଚାଟ୍ ଜରିଆରେ ପାକ୍ ଗୁଇନ୍ଦା ସହ ସମ୍ପର୍କରେ ଥିଲେ ଜ୍ୟୋତି ମାଲହୋତ୍ରା। ଭାରତର ସୁରକ୍ଷା ସମ୍ପର୍କିତ ତଥ୍ୟ ଏହି ମାଧ୍ୟମରେ ପାକ୍ ଗୁପ୍ତଚରଙ୍କୁ ଦେଇଥିଲେ ଜ୍ୟୋତି। ତେବେ ପାକ୍ ଗୁଇନ୍ଦା ଅଧିକାରୀଙ୍କ ସହ ସମ୍ପର୍କରେ ଥିବା କଥା ପ୍ରାରମ୍ଭିକ ଜେରା ବେଳେ ସ୍ୱୀକାର କରିଛନ୍ତି ଜ୍ୟୋତି। ତେଣୁ ତାଙ୍କୁ କଠୋର ଦଣ୍ଡ ଦେବାକୁ ଲୋକେ ଦାବି କରିଛନ୍ତି। ଏବେ ଜାଣିନିଅନ୍ତୁ ଦେଶଦ୍ରୋହୀ ପାଇଁ ଆଇନରେ କେଉଁ ଦଣ୍ଡର ବ୍ୟବସ୍ଥା ରହିଛି। ଧାରା 152 ଅନୁଯାୟୀ ଦେଶଦ୍ରୋହୀ ଓ ଦେଶ ବିରୋଧୀ ଗତିବିଧି ସମ୍ବନ୍ଧୀୟ ମାମଲାରେ ଏହି ଧାରା ଲାଗେ। ତା ସହ ଭାରତର ଅଖଣ୍ଡତା ଓ ସୁରକ୍ଷାକୁ ବିପଦରେ ପକାଇଲେ ଏହି ଧାରାକୁ ଲଗାଯାଇଥାଏ। ଯଦି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ମିଳେ ଓ ଏଥିସହ ଜରିମାନା ମଧ୍ୟ ଲାଗେ। ତା ସହ ଧାରା 147 ଅନୁଯାୟୀ ଦେଶ ବିରୋଧୀ ଯୁଦ୍ଧ କିମ୍ବା ଏପରି କୌଣସି ଗତିବିଧିରେ ଲିପ୍ତ ଥିଲେ ଅବା ଶତ୍ରୁ ଦେଶ ପାଇଁ ଗୁଇନ୍ଦାଗିରି କରୁଥିଲେ ଏହି ଧାରା ଲାଗିପାରେ। ତେବେ ଜ୍ୟୋତିକୁ କେଉଁ ଦଣ୍ଡ ମିଳିବ ବାକି ରହିଛି। Bureau report, G7 Odia.